ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 2023 ମସିହା କ୍ରିକେଟ ୱାର୍ଲଡ କପ୍ର ଫାଇନାଲ। ତେବେ ଏହି ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ଆଗରୁ ତ କେହି କେହି ଭବିଷ୍ୟବାଣୀ କରିସାରିଛନ୍ତି ଯେ ଏହି ୱାର୍ଲଡ କପ୍ଟି ସମ୍ପୂର୍ଣ୍ଣ ରୂପେ ଭାରତର। ତେବେ ଏହି ମ୍ୟାଚ୍କୁ ନେଇ କ'ଣ କହୁଛନ୍ତି ବରିଷ୍ଠ କ୍ରିକେଟ କୋଚ୍ ଶ୍ରୀଯୁକ୍ତ କିଶୋର ମାଣିଆ ସାର୍, ଏ ବିଷୟରେ ଅଧିକ ଆଲୋଚନା କରିବା। ସାର୍ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି। ସାର୍, ଜୟ ଜଗନ୍ନାଥ, ନମସ୍କାର। ମୋବାଇଲ ନ୍ୟୁଜ୍ 24x7 ପ୍ରଭାତ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆସନ୍ତାକାଲି ସାରା ବିଶ୍ୱର ନଜର ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ଉପରେ। ବହୁ ପ୍ରତୀକ୍ଷିତ ସାର୍ ଏ ମ୍ୟାଚ୍। କେହି କେହି କହୁଛନ୍ତି ଆମେ 2003 ମସିହାର ପ୍ରତିଶୋଧ 20 ବର୍ଷ ପରେ ନେବୁ ବୋଲି। ତେବେ ସାର୍, ଆପଣ ଜଣେ ବରିଷ୍ଠ କୋଚ୍, କ୍ରିକେଟକୁ ଭଲ ଭାବେ ବୁଝିଛନ୍ତି ଏବଂ ଜାଣିଛନ୍ତି। ଆପଣଙ୍କ ନଜରରେ ଆସନ୍ତାକାଲିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ ବିଶ୍ଳେଷଣ କରୁଛନ୍ତି?
ଏପର୍ଯ୍ୟନ୍ତ ଯେତୋଟି ୱାର୍ଲଡ଼ କପ୍ର ମ୍ୟାଚ୍ ଖେଳ ହେଇଛି, ଭାରତ ଯେତୋଟି ମ୍ୟାଚ୍ ଖେଳିଛି, ଅଷ୍ଟ୍ରେଲିଆ ବି ଯେତୋଟି ମ୍ୟାଚ୍ ଖେଳିଛି, ଭାରତ ସବୁ ମ୍ୟାଚ୍ ଗୁଡ଼ିକ ପ୍ରାଧାନ୍ୟ ବିସ୍ତାର କରି ଖେଳିଛି। ଭାରତ ମାନେ ଅଲମୋଷ୍ଟ ଏକତରଫା ମ୍ୟାଚ୍ ହେଇଛି, କେବଳ ନ୍ୟୁଜିଲାଣ୍ଡ ଟିକେ ଛାଡ଼ିଦେଲେ। ସେମିତି କିଛି ମାନେ ଭାରତ ପାଇଁ ଗୋଟେ, ଅଷ୍ଟ୍ରେଲିଆ କିନ୍ତୁ ବହୁତ ଷ୍ଟ୍ରଗଲ୍ କରିକି ଆସିଛି ଫାଇନାଲକୁ। ଲାଷ୍ଟ ମଧ୍ୟ ସାଉଥ ଆଫ୍ରିକା ସହିତ ଯେଉଁ ମ୍ୟାଚ୍ଟି ଖେଳିଲା, ସେଇଟାରେ ମଧ୍ୟ ଅଷ୍ଟ୍ରେଲିଆ ହାରୁ ହାରୁ ମାନେ ଅଳ୍ପ ରନ୍ ଯେହେତୁ ହେଇଥିଲା ଯେ ମ୍ୟାଚ୍ଟି ହାତେଇ ନେଲେ ସେମିଫାଇନାଲରେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଯେଉଁ ଭଳିଆ କ୍ରିକେଟ ତ ଅନିଶ୍ଚିତତା ଭିତରେ ଅଛି, କିନ୍ତୁ ଭାରତ ବର୍ତ୍ତମାନର ପ୍ରଦର୍ଶନ ଏତେ ସ୍ଥିର ପ୍ରଦର୍ଶନ, ବହୁତ ବ୍ୟାଟିଂ ଆଉ ବୋଲିଂରେ ଦୁଇଟା ଆଗରେ ବହୁତ ମାନେ ଖୁବ୍ ଭଲ, ମାନେ ଏମିତି ପ୍ରଦର୍ଶନ କେହି କେବେ ଆଶା କରୁନଥିଲେ ଦୁଇଟାକ at a time bowling batting ଦୁଇଟା ଯାକ ଆଟ୍ ଏ ଟାଇମ୍ କ୍ଲିକ୍ କରିବ ବୋଲି, ମାନେ ଇକ୍ୱାଲି ଭଲ ଇଏ ହେବ। ସେଇଟା ଯୋଗୁଁ ଜଣାପଡ଼ୁଛି ଯେ ଭାରତର ପଲା ବହୁତ ମାନେ ଭାରି। ଭାରତ, ମୁଁ ଭାବୁଛି ଏଇଟା ସେମିତି ଗୋଟେ କିଛି ମାନେ ଇଏ ହେବ ନାହିଁ, ସେମିତି ରୋମାଞ୍ଚକର ଫାଇନାଲ୍ ହେବ ନାହିଁ। କାରଣ ଭାରତ ବର୍ତ୍ତମାନ ଯେଉଁଭଳି ମାନେ ମନୋବଳ ଦୃଢ଼ ଅଛି ସମସ୍ତଙ୍କର, ଆଉ ସମସ୍ତେ ଯେମିତି ଚାହୁଁଛନ୍ତି ଏଇଟା ଥାର୍ଡ଼ ଟାଇମ୍ କେମିତି ଗୋଟେ ୱାର୍ଲଡ଼ କପ୍ ଆସିବ ରୋହିତଙ୍କ ନେତୃତ୍ୱରେ। ଆଉ ଯେହେତୁ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ଏଇଟା ଗୋଟେ ଲକ୍ଷେ 130,000 ନା କେତେ କାପାସିଟି, ପୁରା ଭରପୁର ମାନେ ସପୋର୍ଟର୍ସ ରହିବେ। ମୁଁ ଭାବୁଛି ବୋଧେ ସମସ୍ତେ ବୋଧେ ଭାରତକୁ ସପୋର୍ଟ କରିବେ, ଏଥିରେ କିଛି ଇଏ ନାହିଁ। ଏଇଟା ଗୋଟେ ଭାରତ ପାଇଁ ଗୋଟେ ବହୁତ ବଡ଼ ମାନେ ସୁଯୋଗ ଏଇଟା ରିଭେଞ୍ଜ ନେବାର। 2003ରେ ଯେଉଁ ଭଳି ଅଷ୍ଟ୍ରେଲିଆ ଆମକୁ ହରେଇଥିଲା ସାଉଥ ଆଫ୍ରିକାରେ, ସେଇଟାର ପ୍ରତିଶୋଧ ନେବା ପାଇଁ ଗୋଟେ ଭଲ ଚାନ୍ସ ମିଳିଛି ଭାରତୀୟ।
ଏଇ ମ୍ୟାଚ୍ରେ ଯଦି ସାର୍ ଆମେ ଟସ୍ କଥା ଦେଖିବା, ଗୋଟିଏ ନିର୍ଣ୍ଣାୟକ ଭୂମିକା ନେବ କି? କାରଣ ଯେତେବେଳେ କି ଗୋଟେ ବଡ଼ ମ୍ୟାଚ୍ ଅନୁଷ୍ଠିତ ହେଉଛି, ପଛରେ ବ୍ୟାଟିଂ କରିବା ଗୋଟିଏ ବହୁତ ବଡ଼ ଚାପ ଥାଏ ସାଧାରଣ ଭାବେ ଦେଖିବାକୁ ଗଲେ। ତେବେ ବର୍ତ୍ତମାନ ଭାରତୀୟ ଟିମ୍କୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି ସାର୍, ଟସ୍ ଯେତେବେଳେ ନିର୍ଣ୍ଣାୟକ ଭୂମିକା ନେଉଛି, ଭାରତର କ'ଣ ପ୍ରମୁଖ ଆଭିମୁଖ୍ୟ ହେବା ଦରକାର ଟସ୍କୁ ନେଇକରି?
ଦେଖନ୍ତୁ, ଟସ୍ ନିର୍ଣ୍ଣାୟକ ଭୂମିକା ନିଏ ଯେଉଁ କେଉଁଠିରେ, ଯେଉଁଠି ଟିମ୍ ଦୁଇଟାକ, ଅପୋନେଣ୍ଟସ୍ ଦୁଇଟାକ ଏକବାର ଷ୍ଟ୍ରଙ୍ଗ ଥିବେ, ଇକ୍ୱାଲି ବାଲାନ୍ସ ଥିବ ଦୁଇଟାକ ଟିମ୍, ମାନେ କହିହେବନି 19-20 ଥିବେ, ସେଠି ଟସ୍ର ଭୂମିକା ଟିକେ ରହିପାରେ। କିନ୍ତୁ ଭାରତର ବର୍ତ୍ତମାନ ଯେଉଁଭଳିଆ ଅଛି, ଆଗେ ବ୍ୟାଟିଂ କଲେ ମଧ୍ୟ ବଡ଼ ସ୍କୋର କରିବ, କାରଣ ସମସ୍ତେ ଫର୍ମରେ ଅଛି। ପାଞ୍ଚ ଜଣ ଯାକ, ଛଅ ଜଣ ଯାକ ବ୍ୟାଟ୍ସମ୍ୟାନ୍ ପୁରା ଫର୍ମରେ ଅଛନ୍ତି। ପଛରେ ଯଦି ବି ବ୍ୟାଟିଂ କରେ, ଆମର ବୋଲର ମାନେ ମଧ୍ୟ ଭଲ ଅଛନ୍ତି, ଫାଷ୍ଟ ମାନେ ଇନିସିଆଲ ୱିକେଟ୍ର ଫାଇଦା ମଧ୍ୟ ନେଇଯିବେ। ଆରମ୍ଭରୁ ଯେଉଁ ମାନେ ମୁଭମେଣ୍ଟସ୍ ପେସ୍ର ୱିକେଟ୍ର, ସେଇଟା ମଧ୍ୟ ବୋଲର ମାନେ ଭଲ ଭାବରେ ତାକୁ ତାର ଫାଇଦା ନେଇପାରିବେ। ସେକେଣ୍ଡରେ ବ୍ୟାଟିଂ କଲେ ମଧ୍ୟ ଚେଜ୍ କରିବା ପାଇଁ ଆମର ଯେଉଁଭଳିଆ ବ୍ୟାଟିଂ ଲାଇନ୍ ଅପ୍ ଅଛି, ଚେଜ୍ କଲେ ମଧ୍ୟ ଭାରତ ଭଲ ଖେଳିବ। କିନ୍ତୁ କେଉଁଠି ଅସୁବିଧା ହୁଏ, ଯେଉଁଠି ଦୁଇଟା ଯାକ ଟିମ୍ ଏକବାର ଷ୍ଟ୍ରଙ୍ଗ ଥିବ, ସେଇ ଜାଗାରେ ଟିକେ ଅସୁବିଧା। ଅଷ୍ଟ୍ରେଲିଆନ୍ ଟିମ୍ର ବୋଲିଂ ଆଟାକ୍ ମୁଁ ଜାଣିବାରେ ପ୍ରାୟତଃ ନାହିଁ, ଭଲ ନାହିଁ। ସମସ୍ତେ ଆମର ଷ୍ଟାର୍କଙ୍କର ଏଜ୍ ହେଇଗଲାଣି, ସିଏ ହାଜଲଉଡ଼ ବି ଟୋଟାଲ୍ ସେମିତି ଗୋଟେ କିଛି ମାନେ ଇଏ ନାହିଁ। ଜାମ୍ପା ମଧ୍ୟ ତାଙ୍କର ମେନ୍ ଟ୍ରମ୍ପ କାର୍ଡ଼ ଯିଏ ଜାମ୍ପା ତାକୁ କହୁଛନ୍ତି, ସିଏ ବିଲକୁଲ ସେମିତି କିଛି ନାଇଁ। ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନେ ସ୍ପିନରକୁ ଖେଳିବାରେ ଉସ୍ତାଦ, କାରଣ ଇଣ୍ଡିଆନ୍ ସବୁଠୁ ଭଲ ସ୍ପିନର୍ସ ଥାନ୍ତି ଇଣ୍ଡିଆରେ। ସୋ ଆମର ସବୁବେଳେ ଭଲ ସ୍ପିନର ଏଗେନଷ୍ଟ ଆମ ବ୍ୟାଟ୍ସମ୍ୟାନ୍ ମାନେ ଖେଳି ଖେଳି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ଯେତେ ଇଣ୍ଡିଆରେ ସ୍ପିନରଙ୍କୁ ସେମିତି ଗୋଟେ କିଛି ଗୋଟେ ଦୁଇ ଜଣ ବୋଲର ଥିଲେ ଯିଏକି ଟିକେ ହଇରାଣ କରିଛନ୍ତି। ସ୍ୱାନ୍ ଇଂଲଣ୍ଡର ଥିଲେ, ସିଏ ଇଣ୍ଡିଆକୁ ଆସିକି ନେଇଛନ୍ତି। ଆସଲି ମାଲେଟ୍ ଅଷ୍ଟ୍ରେଲିଆରେ ଥିଲେ, ସିଏ ସେତେବେଳେ ଆସିକି ନେଇଥିଲେ। ଲାନ୍ସ ଗିବ୍ସ ୱେଷ୍ଟଇଣ୍ଡିଜ୍ର, ସିଏ ମଧ୍ୟ ଇଣ୍ଡିଆରେ ଆସିକି ସକ୍ସେସଫୁଲ୍ ହେଇଥିଲେ। କିନ୍ତୁ ଆମର ଇଣ୍ଡିଆନ୍ ସ୍ପିନର୍ସଙ୍କ ପାଇଁ ଗୋଟେ ମାନେ ଆମର ଦେଖନ୍ତୁ ଇଏ ଆମର ଅଶ୍ୱିନୀ, ଆର୍ ଅଶ୍ୱିନୀ ମଧ୍ୟ ଚାନ୍ସ ମିଳୁନି ତାଙ୍କୁ ଖେଳିବାରେ। ସୋ ଇଣ୍ଡିଆନ୍ ମାନେ ସ୍ପିନରକୁ ଖୁବ୍ ଭଲ ଖେଳନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ସେଇଟା ଗୋଟେ କିଛି ଜାମ୍ପା କେବେ ବି ମୁଁ ଭାବୁନାହିଁ ଜାମ୍ପାଙ୍କର ଗୋଟେ କିଛି ମାନେ ଫିଲ୍ କରିବେ ଜାମ୍ପା ଆମକୁ ଗୋଟେ କିଛି ଇଏ କରିବେ, ଯେମିତି ଆମର କୁଲଦୀପ କି ଜାଡ଼େଜା ଯେଉଁ ଭଳିଆ ବୋଲିଂ କରୁଛନ୍ତି, ସେ ଜିନିଷ ହେବନି। ଆମର ଟସ୍ଟା ଆମ ପାଇଁ ସେମିତି କିଛି ମାନେ ମହତ୍ତ୍ୱ ରଖେନି ବୋଲି ମୁଁ ଭାବୁଛି।
ସାର୍, ଅଷ୍ଟ୍ରେଲିଆର ବ୍ୟାଟିଂ ଯଦି ଗତ ମ୍ୟାଚ୍ରେ ଦେଖିବା, ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ସେମାନେ ଯେମିତି ବ୍ୟାଟିଂ କରୁଥିଲେ, ଅବଶ୍ୟ ସେମାନେ ଦକ୍ଷିଣ ଆଫ୍ରିକାକୁ କମ୍ ସ୍କୋରରେ ରୋକିବାକୁ ସକ୍ଷମ ହୋଇଥିଲେ, 212 ରନ୍। ତଥାପି ସେଇ 213 ରନ୍ ଲକ୍ଷ୍ୟକୁ ନେଇ ଯେତେବେଳେ ଅଷ୍ଟ୍ରେଲିଆ ବ୍ୟାଟିଂ କରୁଥିଲା, ପ୍ରତି ଓଭରରେ, ପ୍ରତି ବଲ୍ରେ କହିବାକୁ ଗଲେ ଗୋଟେ ଲେଖା ରୋମାଞ୍ଚ ରହିଥିଲା, କାରଣ ସେ ବହୁ ସଂଘର୍ଷ କରିକିରି ସେମାନେ ଜିତିଲେ, ଛୋଟ ଛୋଟ ଅବଦାନ ବଳରେ ଜିତିଲେ। ଯଦି ସେଇ ଆଧାରରେ ଆମେ ବିଶ୍ଳେଷଣ ଆପଣ କରୁଛନ୍ତି, ତେବେ ସାର୍, ଭାରତ ସମ୍ମୁଖରେ ଅଷ୍ଟ୍ରେଲିଆ ଯେଉଁ ଆହ୍ୱାନଟି ରଖୁଛି କମ୍, ବିଶେଷ କରି ବୋଲିଂକୁ ନେଇ, କାରଣ ଅଷ୍ଟ୍ରେଲିଆକୁ ଯେତେବେଳେ ବୋଲିଂ କରୁଥିଲା ସାଉଥ ଆଫ୍ରିକା, ସେ ସମୟରେ ତ ମାନେ ବିଶେଷ କରି ସ୍ପିନରମାନଙ୍କର ଦବଦବା ବେଶୀ ରହିଲା। କିନ୍ତୁ ଯେତେବେଳେ ଅଷ୍ଟ୍ରେଲିଆ ବୋଲିଂ କରୁଥିଲା, ଦକ୍ଷିଣ ଆଫ୍ରିକା ଯେଉଁଭଳି ଭାବେ ବ୍ୟାଟିଂ ରହିଥିଲା, ଡିକକ୍ ଯେଉଁଭଳି ଭାବେ ଫର୍ମରେ ଥିଲେ, କୌଣସି ପ୍ରଭାବ ଆକୁ ଦେଖିବାକୁ ମିଳିଲେନି। ସେଇଭଳି ଭାବେ ଯଦି ଆମେ ଦେଖିବା ଭାରତୀୟ ବ୍ୟାଟିଂକୁ ନେଇକି, ତେବେ ବୋଲିଂରେ ଯେମିତି ଆପଣ କହୁଥିଲେ, ଜାମ୍ପା ବିଶେଷ କରି କିଛି ବିଶେଷ ଫଳପ୍ରଦ ହେଉନାହାନ୍ତି, ତଥାପି ବି ସାର୍, ଷ୍ଟାର୍କକୁ ନେଇକି
ଆମର ମାନେ ଇଣ୍ଡିଆ ଏଗେନଷ୍ଟରେ ହେବେ ନାହିଁ, ଅନ୍ୟ ଏଗେନଷ୍ଟରେ ହେଇପାରନ୍ତି, କାରଣ ଇଣ୍ଡିଆନ୍ ସ୍ପିନରଙ୍କୁ ଖେଳିବାରେ ମାହିର, ମାନେ ବାହାରିକି ଖେଳନ୍ତି, ଷ୍ଟେପ୍ ଆଉଟ୍ କରି ଖେଳନ୍ତି। ସୋ ଇଣ୍ଡିଆନଙ୍କ ପାଇଁ ଗୋଟେ ସେମିତି କୌଣସି ସ୍ପିନର ଗୋଟେ ମାନେ କ୍ରିଏଟ୍ କରିବ ବୋଲି ମୁଁ ଭାବୁନି। ଯାହା କରିବେ ମିଡ଼ିୟମ୍ ପେସର୍ସ। ମିଡ଼ିୟମ୍ ପେସର୍ସ ଭିତରେ ଦେଖନ୍ତୁ, ଷ୍ଟାର୍କ। ଆମର କ'ଣ, ଆମ ବୋଲିଂ ଲାଇନ୍ ଅନ୍ୟମାନଙ୍କ ବୋଲିଂ ଲାଇନ୍ ଭିତରେ ଡିଫରେନ୍ସଟା ହେଉଛି ଯେ ଆମେ ସଦାବେଳେ ଆଟାକ୍ କରୁଛୁ, ଆଟାକିଂ ବୋଲିଂ। ଇଣ୍ଡିଆର ଷ୍ଟମ୍ପ ଟୁ ଷ୍ଟମ୍ପ ବୋଲିଂ ହେଉଛି, କିନ୍ତୁ ଅନ୍ୟମାନେ ବହୁତ ଗୁଡ଼ାଏ ବାହାରେ ଖେଳାଉଛନ୍ତି, ୱାଇଡ଼ ଦେଉଛନ୍ତି, ଏକ୍ସଟ୍ରା ରନ୍ ଦେଉଛନ୍ତି ଅନ୍ୟ ବୋଲର୍ସ ମାନେ। ଦେଖନ୍ତୁ ଯାଉ ଆମର ଯେଉଁ ଭଳିଆ ମାନେ ପ୍ଲାନ୍ରେ ଖେଳୁଛେ, ଇଣ୍ଡିଆନ୍ ୱିକେଟ୍କୁ ଆମର ବ୍ୟାଟ୍ସମ୍ୟାନ୍ ବୋଲର ମାନେ ଭଲ ଭାବେ ଜାଣିଛନ୍ତି। ସୋ ଆମେ କେମିତି ଏଇ ୱିକେଟ୍ରେ କେଉଁ ଲେନ୍ଥରେ ବୋଲିଂ କରିବାକୁ ପଡ଼ିବ, କେଉଁ ଇଏରେ, କାରଣ ସେମାନେ ଆମେ ଯେହେତୁ ଆମେ ଘରୋଇ ପରିବେଶରେ ଖେଳୁଛୁ, ସେଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍। ସୋ ଅଷ୍ଟ୍ରେଲିଆ ଯେଉଁ ଜିତିଛି, ଦେଖନ୍ତୁ, ଗୁଡ଼ାଏ କ୍ୟାଚ୍ ବି ମିସ୍ ହେଇଯାଇଛି, ମାନେ ଭାଇଟାଲ୍ କ୍ୟାଚ୍ ଗୋଟେ ଦୁଇଟା ମିସ୍ ହେଇଗଲା। ସେଇଟା ଯୋଗୁଁ ଅଷ୍ଟ୍ରେଲିଆ ମାନେ ଲକ୍ ଫେଭର କଲା ବୋଲି ଅଷ୍ଟ୍ରେଲିଆ ଫାଇନାଲକୁ ଚାଲି ଆସିଲା। ନହେଲେ ସାଉଥ ଆଫ୍ରିକା ଗୋଟେ କ'ଣ କି ମୂଳରୁ ଯେଉଁ ତିନି ଚାରିଟି ୱିକେଟ୍ ତାଙ୍କର ହରେଇଦେଲେ, ସେଇଟା ଗୋଟେ ତାଙ୍କ ପାଇଁ ଡିସଆଡ଼ଭାଣ୍ଟେଜ୍ ହେଇଗଲା। ପରକୁ ମିଲର ଏକୁଟିଆ ଲଢ଼ିକି ସେଞ୍ଚୁରୀ କଲେ, ଗୋଟେ ବ୍ରିଲିଆଣ୍ଟ ସେଞ୍ଚୁରୀ, 100 କଲେ। ଯଦି ତାଙ୍କ ସହିତ ଆଉ କିଛି ଆଉ ଯଦି 30-40 ରନ୍ ଖଣ୍ଡେ କରିଦେଇଥାନ୍ତେ, ମୁଁ ଭାବୁଛି ବା ଓଲଟେ ମାନେ ରେଜଲ୍ଟ ବୋଧେ କିଛି ଚେଞ୍ଜ ମାନେ ହୁଏତ ସାଉଥ ଆଫ୍ରିକା ପଳେଇ ଆସିଥାନ୍ତା ଫାଇନାଲ୍। ସୋ ସାଉଥ ଆଫ୍ରିକା, ଇଣ୍ଡିଆ ଚାହିଁବ ଅଷ୍ଟ୍ରେଲିଆ ସାଙ୍ଗେ ଖେଳିବାକୁ ବେଟର୍ ସାଉଥ ଆଫ୍ରିକା, କାରଣ ଯେଉଁ ଭଳିଆ ସେମାନଙ୍କର ବ୍ୟାଟିଂ ବି, ତାଙ୍କର ଦୁଇ ତିନି ଜଣ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଫର୍ମରେ ଅଛନ୍ତି। ବୋଲର ମଧ୍ୟ ସେମିତି କିଛି ଅତି କିଛି ଖରାପ, ଯଦିଓ ତାଙ୍କଠୁ ଯେତିକି ଏକ୍ସପେକ୍ଟ କରାଯାଉଥିଲା ସେଭଳି ବୋଲିଂ କରିନାହାନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ବେଟର୍। ମାନେ ତାଙ୍କର ଦୁଇ ଜଣ ଯାକ ସ୍ପିନର ଦେଖନ୍ତୁ, ମହାରାଜ ହୁଅନ୍ତୁ ଆଉ ଆମର ସେ ଚାଇନାମ୍ୟାନ୍ ଯିଏ ଇଏ ପକାଉଥିଲେ, ସେ ଦୁଇ ଜଣ ଯାକ ବଢ଼ିଆ ଖୁବ୍ ଭଲ ବୋଲିଂ କରିଛନ୍ତି ମାନେ ଅଷ୍ଟ୍ରେଲିଆ ଏଗେନଷ୍ଟରେ। ତ ଅଷ୍ଟ୍ରେଲିଆ ଆମକୁ ଟିକେ ଅଷ୍ଟ୍ରେଲିଆ ସାଙ୍ଗେ ଫାଇନାଲ୍ ଖେଳିଲେ ଆମ ଆଉ ମାନେ ଇଜି ହେବ, ସେଇଟା ମୁଁ ଭାବୁଛି।
ସାର୍, ଯେଉଁଭଳି ଭାବେ ଆମର ବୋଲିଂ ଆଟାକ୍ ରହିଛି, ଯେମିତି କହୁଥିଲେ ପ୍ରଥମେ ଆମର ବୁମରା ଏବଂ ସିରାଜ ଯେତେବେଳେ ଆଟାକ୍ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ମହମ୍ମଦ ସାମି ଆସୁଛନ୍ତି, ଏଇ ଅର୍ଡ଼ରରେ ଆପଣ ଠିକ୍ ଦେଖୁଛନ୍ତି ନା ଏଥିରେ ବି କିଛି ଅଷ୍ଟ୍ରେଲିଆକୁ ରୋକିବା ପାଇଁ ଆଉ କିଛି ପରିବର୍ତ୍ତନ ହେବା ଦରକାର?
ନାଇଁ, ପରିବର୍ତ୍ତନର କୌଣସି ଆବଶ୍ୟକତା ନାହିଁ, କାରଣ ମହମ୍ମଦ ସାମି, ସିରାଜ, ଆମ ବୁମରା, ସିରାଜ, ବୁମରା ଦୁଇ ଜଣ ଯାକ ଯେଉଁ ଆମର ଫାଷ୍ଟ ଇନିସିଆଲ ସ୍ପେଲ୍ ବୋଲିଂ କରୁଛନ୍ତି, ଟାଇଟ୍ ବୋଲିଂ କରୁଛନ୍ତି, ଖୁବ୍ ଭଲ ଟାଇଟ୍ ବୋଲିଂ, ତା ଦେହରେ ମଧ୍ୟ ୱିକେଟ୍ ବାହାର କରିଦେଉଛନ୍ତି, ୱିକେଟ୍ଟା ନେଇଯାଉଛନ୍ତି। ତେଣୁକରି ତାଙ୍କୁ ଆଉ ମାନେ ଗୋଟେ ତାପରେ ସାମି ଆସିଲା ପରେ ସାମି ବାକି ଯାହା ତାଙ୍କ ଡ୍ୟୁଟି ରହିଲା, ସେ ଅନ୍ୟମାନଙ୍କୁ ଯେଉଁ ଭଳିଆ ଫର୍ମରେ ସାମି ଅଛନ୍ତି, ତାଙ୍କୁ ଏମାନେ ସହଜେ କେହି ମାନେ ଟ୍ୟାକଲ୍ କର। ସାମିଙ୍କୁ ଖେଳିବାକୁ ହେଲେ ତମକୁ ଯଦି ଗୋଟେ ରିସ୍କ ନେବାକୁ ପଡ଼ିବ, କିନ୍ତୁ ଏମାନେ କେହି ରିସ୍କ ନେଉନାହାନ୍ତି। ରିସ୍କ ନ ନେଇକି ଗେନ୍ କରିପାରିବନି। ସୋ ସେମିତି କିଛି ଆମର ଚେଞ୍ଜ ହେବାର କୌଣସି ଆବଶ୍ୟକ, ଯାହା ଆଜ୍ ୟୁଜୁଆଲ୍ ଯେମିତି ଚାଲିଛି, ରଣନୀତି ଯାହା ଅଛି ସେଇ ଅନୁସାରେ ଚାଲିଲେ ଆମେ ଆରାମ ଖୁବ୍ ଭଲରେ ମାନେ କମ୍ଫର୍ଟେବଲି ଜିତିବୁ।
ତଥାପି ସାର୍, ଏଇ ଯେଉଁ ଆମର ନରେନ୍ଦ୍ର ମୋଦି ଷ୍ଟାଡିୟମର ଯେଉଁ ପିଚ୍ ରହିଛି, ଏ ପିଚ୍ରେ ଆପଣ କେତେ ସ୍କୋର ଆଶା କରୁଛନ୍ତି ଭାରତୀୟ ପକ୍ଷରୁ?
ନାଇଁ, ବର୍ତ୍ତମାନ ତ ମାନେ ଆଗେ 260, 270, 280 ହେଇଗଲେ ଗୋଟେ ମ୍ୟାଚ୍ ୱିନିଂ ସ୍କୋର ହେଇଯାଉଥିଲା। ଏବେ ବର୍ତ୍ତମାନ 400 ରନ୍ କରିକି ମଧ୍ୟ ଟିମ୍ ହାରିଯାଉଛି, ମାନେ ଦେଖାଉଛି, ମାନେ ଯାହା ଜଣାପଡ଼ୁଛି। ସୋ କାହିଁକି ତାର ଗୋଟେ ଆଡ଼ଭାଣ୍ଟେଜ୍ ରହିଗଲା, ବ୍ୟାଟିଂ ବ୍ୟାଟ୍ସମ୍ୟାନଙ୍କର ଗ୍ରାଉଣ୍ଡ ଟିକେ ଛୋଟ କରିଦେଉଛନ୍ତି। ତାପରେ ହଁ, ତିନିଟା ପାୱାର ପ୍ଲେ ଆସିଗଲାଣି। ସୋ ସେଇ ଯେଉଁ ଜିନିଷଟାର ଆଡ଼ଭାଣ୍ଟେଜ୍ ମାନେ ରହୁଛି ବ୍ୟାଟିଂ ଉପରେ, ବୋଲରମାନଙ୍କ ପାଇଁ ସେମିତି କିଛି ନାହିଁ। ଯେଉଁ ଭାବୁଛି ସେଇ 300+ ଯଦି ଇଣ୍ଡିଆ ବ୍ୟାଟିଂ କରେ, ହଁ, 300+ କରିବେ। ଅଷ୍ଟ୍ରେଲିଆ ତ ଯେମିତି ବ୍ୟାଟିଂ ଅଛି ତାଙ୍କ ଲାଇନ୍ଅପ୍, ମୁଁ କାହିଁ ଭାବୁନାହିଁ ସେମାନେ କେବେ ବି ଇଣ୍ଡିଆନ୍ ଆଟାକ୍ ଏଗେନଷ୍ଟ 300 କରିପାରିବେ ବୋଲି। କିନ୍ତୁ ହୁଏତ ଯଦି ଚାନ୍ସେସ୍ କ୍ୟାଚ୍ ଫ୍ୟାଚ୍ ଡ୍ରପ୍ କରିବେ, କ'ଣ କରିବେ, ସେମିତି ହେଲେ ତ ଅଲଗା କଥା।
ନହେଲେ ତାଙ୍କର ବର୍ତ୍ତମାନ କେହି ସେମିତି ଗୋଟେ କିଛି ଫର୍ମ, ୱାର୍ଣ୍ଣର ଅଲରେଡ଼ି ଏଜ୍ ହେଇଗଲାଣି, ୱାର୍ଣ୍ଣର ଖେଳ ଛାଡ଼ିବେ ଛାଡ଼ିବେ। ଟ୍ରାଭିସ୍ ହେଡ୍ ଯେ ସେମିତି ମାନେ ସେମିତି ଆମ ବୋଲରଙ୍କୁ ଖେଳିବା ଆଉ ଅନ୍ୟମାନଙ୍କୁ ଖେଳିବା ଭିତରେ ଡିଫରେନ୍ସ ଅଛି। ଆମର ସବୁବେଳେ ଷ୍ଟମ୍ପ ଟୁ ଷ୍ଟମ୍ପ ଆଟାକ୍ ହେଉଛି, ଆଉ that two ଭଲ ଲେନ୍ଥରେ ବୋଲିଂ ହେଉଛି, ଯେଉଁ ଲେନ୍ଥଟା କି ଡିଫିକଲ୍ଟ। ଫ୍ରଣ୍ଟ ଫୁଟ୍ ବ୍ୟାକ୍ ଫୁଟ୍ରେ ଯାଇକି ଆଡ଼ଜଷ୍ଟ କରିବାଟା ଡିଫିକଲ୍ଟ। ଫ୍ରଣ୍ଟ ଫୁଟ୍ ବି ଆସିହେବନି କି ବ୍ୟାକ୍ ଫୁଟ୍ ବି ସହଜେ ଯାଇହେବନି, କାରଣ ଭଲ ପେସ୍ରେ ବି ପକାଉଛନ୍ତି। ବୁମରା ଆଉ ସିରାଜ ଭଲ ପେସ୍ରେ ପକାଉଛନ୍ତି। ଆଉ ସାମିଙ୍କର ଦୁଇ ପଟ ମୁଭମେଣ୍ଟସ୍ ରହୁଛି, ବଲ୍ ବାହାରକୁ ଆଉଟସୁଇଙ୍ଗ କରୁଛନ୍ତି ଭିତରେ, ତାପରେ ବ୍ରେକ୍ ବ୍ୟାକ୍ କରୁଛନ୍ତି, ଗୋଟେ ବଲ୍ କଟ୍ କରିକି ଭିତରକୁ ଆସୁଛି, ଯେଉଁଟାକି ବ୍ରେକ୍ ବ୍ୟାକ୍ ସେ ଜିନିଷଟି ସାମିଙ୍କର ଅଛି। ସୋ ଆମ ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହୁଏ ଯଦି ହେବ, ଗୋଟେ କାହାର ଇଞ୍ଜୁରି ହେଲା ଖେଳ ଭିତରେ, କି ଯଦି ଇଞ୍ଜୁର୍ଡ଼ ହେଇଗଲା କି କ'ଣ ହେଲା, ସେଇଟା ଗୋଟିଏ ପ୍ରୋବ୍ଲେମ୍ ହେଇପାରେ ଇଣ୍ଡିଆନ୍ ପାଇଁ। Otherwise as it is ମାନେ ସେଞ୍ଚୁରୀ ତ ସମସ୍ତେ ମାରୁଛନ୍ତି, ମାନେ କେବଳ ବୋଧେ ଗିଲ୍ କେମିତି ଛାଡ଼ି ଯାଇଛନ୍ତି, ନହେଲେ ଗିଲ୍କୁ ଛାଡ଼ିଦେଲେ ହଁ। ସୋ ଗିଲ୍କୁ ବାକି ସମସ୍ତେ ଫର୍ମ କିଏ ଏନିବଡ଼ି ଯଦି ମୂଳରୁ ଟିକେ ଭଲ ଷ୍ଟାର୍ଟ, ରୋହିତ ଯେଉଁ ଭଳିଆ ଷ୍ଟାର୍ଟ ଦେଉଛନ୍ତି, ସେ ଅପୋନେଣ୍ଟସ୍ ଉପରେ ଗୋଟେ ବଡ଼ ପ୍ରେସର ଡାଲି ଦେଉଛନ୍ତି ମିଡ଼ିୟମ୍ ପେସରଙ୍କୁ ତାଙ୍କର, ମାନେ ବାହାରିକି ଷ୍ଟେପ୍ ଆଉଟ୍ କରିକି ଛକା ମାରୁଛନ୍ତି, ସର୍ଟ ପକେଇଲେ ପୋଲ୍ ହୁକ୍ କରିକି ଛକା ମାରୁଛନ୍ତି। ସୋ ସେ ଯେଉଁ ପ୍ରେସରଟା ଆକ୍ଚୁଆଲି ରୋହିତ ହିଁ ମୂଳ ବଡ଼ ଭୂମିକାଟା ତୁଲାଉଛନ୍ତି, ମାନେ ଭଲ ଗୋଟେ ବଡ଼ ସ୍କୋର କରିବା ପାଇଁ।
ସାର୍, ଯେଉଁଭଳି ଆପଣ କହୁଛନ୍ତି ଯେ ରୋହିତ ଶର୍ମା ପ୍ରଥମରୁ ଆସି ପ୍ରତିପକ୍ଷ ବୋଲରଙ୍କ ଉପରେ ଆରମ୍ଭରୁ ପ୍ରଭାବ ବିସ୍ତାର କରୁଛନ୍ତି, ଏଭଳି ଧୂଆଁଧାର ବ୍ୟାଟିଂ, ବିଶେଷ କରି ବିଶ୍ୱକପ୍ରେ ଏଭଳି ଆକ୍ରମକ ବ୍ୟାଟିଂ ଯେଉଁଭଳି ଭାବେ କରୁଛନ୍ତି, ଯେକୌଣସି ବୋଲରର ମନୋବଳ ଭାଙ୍ଗିଯିବ। ତେବେ ସାର୍, ଏଇ ଧାରାକୁ ବି କହିବାକୁ ଗଲେ ଆମର ଡେଭିଡ୍ ୱାର୍ଣ୍ଣର ବି ଏଇ ରାସ୍ତାରେ ଚାଲି ଆସୁଛନ୍ତି। ହଠାତ୍ ସେ ମଧ୍ୟ ଆକ୍ରମଣ କରୁଛନ୍ତି ବୋଲରଙ୍କ ଉପରେ, ଯଦିଓ ପୂର୍ବରୁ ଏଭଳି କରୁନଥିଲେ, କିନ୍ତୁ ଗତ କିଛି ମ୍ୟାଚ୍ରେ ଦେଖିବାକୁ ଗଲେ ସେ ବି ଏଇ ଧାରାକୁ ଆପଣେଇଛନ୍ତି। ତେବେ ୟାର ପ୍ରଭାବ ସାର୍ କେମିତି ଦେଖୁଛନ୍ତି ଭାରତୀୟ ବୋଲରଙ୍କ ଉପରେ?
ଦେଖନ୍ତୁ, ଡେଭିଡ୍ ୱାର୍ଣ୍ଣରଙ୍କର ଆଉ କିଛି ଚାରା ବାଟ ନଥିଲା, କାରଣ ସିଏ ଯେଉଁ ଭଳିଆ ଖେଳୁଥିଲେ, ସେ ଦେଖିଲେ ସେ ଖେଳିକି ସେ ରନ୍ ପାଇଲେନି, ଆଉଟ୍ ହେଇଗଲେ। ସୋ ସେ ଦେଖିଲେ ଏମିତି ଗୋଟେ ଫର୍ମୁଲା ବନେଇବା, ଯାହା ହେଲେ ଯେତିକି ସମୟ ରହିବି କିଛି ରନ୍ ବାହାର କରିଦେବି। କିନ୍ତୁ ତା ମଧ୍ୟରେ ସେ ଚାନ୍ସ ଦେଉଛନ୍ତି ପ୍ରାୟ। ସୋ ନାଇଁ, ୱାର୍ଣ୍ଣର ବର୍ତ୍ତମାନ ଯେଉଁ ଭଳିଆ ଫର୍ମ, ଆଗରୁ ୱାର୍ଣ୍ଣର ବହୁତ ବଡ଼ ଭଲ ପ୍ଲେୟାର, ମୁଁ ମନା କରୁନାହିଁ, ୱାର୍ଣ୍ଣର ବହୁତ ୱାର୍ଲଡ଼ କ୍ଲାସ୍ ପ୍ଲେୟାର ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ଏଜ୍ ହେଇଗଲାଣି, ଏଜ୍ ଫ୍ୟାକ୍ଟର ହେଲାଣି, ଗୁଡ଼ାଏ କ୍ରିକେଟ୍ ଖେଳି ଖେଳିକା ମଧ୍ୟ ସେ ଆଉ ଯେଉଁ ମାନେ ଗୋଟେ ଏନ୍ଥୁଜିଆଷ୍ଟିକ୍ ଯେଉଁ ଗୋଟେ ଥାଏ, ସେ ଜିନିଷ ନାହିଁ। ରୋହିତଙ୍କର କ'ଣ ଗୋଟେ ମ୍ୟାଚ୍ ୱାର୍ଲଡ଼ କପ୍ ଗୋଟେ ଜିତେଇକି ଗୋଟେ କ୍ରେଡ଼ିଟ୍ ଜୋସ୍ଟା ସେଇଟା ଅଛି। ଆଉ ବର୍ତ୍ତମାନ ରୋହିତ ଆଉ ୱାର୍ଣ୍ଣର ଭିତରେ ସେମିତି କମ୍ପେୟାର କରିବାଟା ଠିକ୍ ନୁହଁ। କିନ୍ତୁ ରୋହିତ ଏନି ବୋଲିଂକୁ ଯଦି ସିଏ ତାଙ୍କର ନିଜ ଫର୍ମରେ ଅଛନ୍ତି ଯେଉଁଭଳି, ସେ ଏନି ବୋଲିଂକୁ, ମିଡ଼ିୟମ୍ ପେସରଙ୍କୁ ନିଶ୍ଚୟ ଆଉଟ୍ ଅଫ୍ ଲାଇନ୍ ଲେନ୍ଥ କରିଦେବେ। ଆଉ ୱାର୍ଣ୍ଣର ଖେଳୁଛନ୍ତି, କିନ୍ତୁ ୱାର୍ଣ୍ଣର ଚାନ୍ସ ଦେବେ। ଯଦି ଆମ ଇଣ୍ଡିଆନ୍ ବୋଲରଙ୍କୁ ସେ ଆଟାକ୍ କରିବାକୁ ଯିବେ, ସେ ଡେଫିନେଟଲି ଚାନ୍ସ ଦେବେ। ତାର ସେ ଚାନ୍ସକୁ ଆମେ କନଭର୍ଟ କରିବାର ଅଛି।
ସାର୍, ମ୍ୟାକ୍ସୱେଲ୍ ଯେ ମିଡିଲ୍ ଅର୍ଡ଼ରରେ ଅଷ୍ଟ୍ରେଲିଆର ବହୁତ ସାହା ଭରସା, ଯେମିତି ବିଷୟ ଭରସା ସେ କରୁଛି, କାରଣ ଆଫଗାନିସ୍ତାନ ବିପକ୍ଷରେ ଗୋଟେ ଅବିଶ୍ୱସନୀୟ ବିଜୟ ସେ ଦେଇଥିଲେ। ଯଦି ମ୍ୟାକ୍ସୱେଲଙ୍କ କଥା ସାର୍ ବିଚାର କରିବା, ତେବେ ସାର୍ ସେ ବିଶେଷ କରି ଯେଉଁଭଳି ଭାବେ ଆଫଗାନିସ୍ତାନ ବିରୁଦ୍ଧରେ ଲଢ଼େଇ କଲେ, କ୍ୟାଚ୍ ଖସିଛି, କିନ୍ତୁ ସାର୍ ସ୍ପିନ୍ ବିପକ୍ଷରେ ସେ ଯେଉଁଭଳି ମାରିଲେ, କିନ୍ତୁ ଗତ କିଛି ମ୍ୟାଚ୍ ଯଦି ଦେଖିବା, ସେ ସ୍ପିନ୍ ବିରୁଦ୍ଧରେ ବିଶେଷ ସଫଳତା ପାଉନାହାନ୍ତି। ଯଦିଓ ଗତ ମ୍ୟାଚ୍ରେ ଆମେ ଦେଖିଲେ ସ୍ପିନ୍ ହିଁ ସେ ବଡ଼ ସଟ୍ ଖେଳିବାକୁ ଯାଇ ଆଉଟ୍ ହେଲେ। ଆଉ କୁଲଦୀପ ଯାଦବ ମଧ୍ୟ ତାଙ୍କର ଯେଉଁଭଳି ଭଳିଆ ବୋଲିଂ ରହିଛି ସାର୍, ଲାଗୁଛି ଯେ ଏ ମ୍ୟାଚ୍ରେ ଖାଲି ମ୍ୟାକ୍ସୱେଲ୍ ନୁହନ୍ତି, ଆଉ ତାଙ୍କର ଯେତେକ ରହିଛନ୍ତି ଅଭିଜ୍ଞ ଖେଳାଳି, ତାଙ୍କୁ କୁଲଦୀପ ଯାଦବ ଏଥର ଟ୍ରମ୍ପ କାର୍ଡ଼ ହେବେ ବୋଲି ଏ ମ୍ୟାଚ୍ ପାଇଁ?
ନିଶ୍ଚୟ ନିଶ୍ଚୟ, କୁଲଦୀପ ଯାଦବ ହେଉଛନ୍ତି ଆମର ଟ୍ରମ୍ପ କାର୍ଡ଼। ଯେଉଁ ବ୍ୟାଟ୍ସମ୍ୟାନ୍ ସେଟ୍ ହେଇକି ଥିବେ, ତାଙ୍କୁ ଯଦି କୁଲଦୀପଙ୍କୁ ନେଇ ଆସିବ, ସେ ଡେଫିନେଟଲି ତାଙ୍କୁ ଟ୍ରବଲ୍ ପକାଇବେ, ଆଉଟ୍ କରିବାର ଚାନ୍ସ ଅଛି, ହଇରାଣ ବି କରିବେ। ସୋ କୁଲଦୀପକୁ ଯେ ମ୍ୟାକ୍ସୱେଲ୍ ଯେ ଅନ୍ୟମାନଙ୍କୁ ଯେମିତି ମାରୁଛନ୍ତି, କୁଲଦୀପ କି ଜାଡ଼େଜାକୁ ସେମିତି ମାରିପାରିବେନି, କାରଣ it is difficult. ମାନେ ଭଲ ଚାଲାକ ଚାଲାକ ବୋଲର ଯେଉଁ କହନ୍ତି, ଜାଡ଼େଜା ବହୁତ ଚାଲାକରେ ବୋଲିଂ କରନ୍ତି। ଆଉ ତାଙ୍କ ବଲ୍ ସଦାବେଳେ ଷ୍ଟମ୍ପରେ ମୋତେ ମିସ୍ କଲା ମାନେ ଏଲବିଡବ୍ଲ୍ୟୁ ନହେଲେ ବୋଲ୍ଡ। ସୋ ଜାଡ଼େଜା ଆଉ ଆଙ୍କୁ ମାରିବାକୁ ହେଲେ ବହୁତ ଦେଖିକି ଖେଳିବାକୁ ପଡ଼ିବ। ସେମିତି ଯଦି ଭାଗ୍ୟ ସାଥ ନ ଦିଏ, ଯଦି କହିବ ଯେ ହଁ ନାଇଁ, ଦୁଇ ତିନିଟା ଚାନ୍ସ ମିସ୍ ହେଇକି ରନ୍ କରିଦେବେ, ସେ ଅଲଗା କଥା। କିନ୍ତୁ ଏମିତି ଅନ୍ୟମାନଙ୍କୁ ଯେମିତି ଆଫଗାନିସ୍ତାନ ଏଗେନଷ୍ଟରେ ଯେମିତି ଖେଳିଲେ କି ଅନ୍ୟମାନଙ୍କ ଏଗେନଷ୍ଟରେ ଯେମିତି ଖେଳିବେ, ସେ ଇଣ୍ଡିଆନ୍ ବୋଲିଂ ଆଟାକରେ ଖେଳିବା ବହୁତ ଡିଫିକଲ୍ଟ। ହୁଏତ ସେମିତି ଗୋଟେ ସେ ଦିନ ଥାଇପାରେ କାହାର ଯେ ଯାହା ମାରିଲେ ବାଜିବ ବ୍ୟାଟ୍ରେ ଯେମିତି ମ୍ୟାଚ୍କୁ। ସେଇଟା ମୋତେ ଲାଗୁନାହିଁ ଯେ ଅଷ୍ଟ୍ରେଲିଆ ଗୋଟେ ସେମିତି କିଛି ବଡ଼ ଫାଇଟ୍ ଦେବ ବୋଲି, କାରଣ ଯେଉଁ ଭଳିଆ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି, ଯେମିତି ଟ୍ରେଣ୍ଡ ଚାଲିଛି, ମୁଁ ସେମିତି କହୁନାହିଁ, ହେଇପାରେ ଯଦି ମୂଳରୁ କିଏ ଆମର ଯଦି ଖରାପ ବୋଲିଂ କଲେ ପର୍ଟିକୁଲାର that ସେଇ ଇଏରେ ଯଦି ବାଜେ ବୋଲିଂ କରେ, ଫିଲ୍ଡିଂ ଖରାପ ହେଲା, ବୋଲିଂ ଖରାପ, ଫିଲ୍ଡିଂ ଖରାପ ହେଲେ, ନ୍ୟାଚୁରାଲି ସେମାନେ ଗୋଟେ ବଡ଼ ସ୍କୋର କରିଦେଲେ ଆଡ଼ଭାଣ୍ଟେଜଟା ମାନେ ଯଦିଓ ନ ରହିବ, ଆମର ବି କରିପାରିବେ।
କିନ୍ତୁ ବଡ଼ ସ୍କୋର କରିଦେଲେ ଗୋଟେ ମ୍ୟାଚ୍ ଫାଇଟ୍ ହେବା ଭଳିଆ ପରିସ୍ଥିତି ଚାଲି ଆସିବ। ସେଇ ଜିନିଷଟାକୁ ଆମକୁ ଦେବାକୁ ପଡ଼ିବନି। ଆମେ ମୂଳରୁ ସତର୍କ ହେଇକି ମାନେ ଯେ ଏଇଟା ଫାଇନାଲଟାକୁ ଏକବାର ଲାଇଟଲି ନେବାନି। ଆମର ଯାହା ଥାଉ, ଆମ ପାଖରେ ଯେତିକି ଥାଉ, ଆମେ ୱେର୍ ସୋ ମାନେ ଆମେ କନଭିନ୍ସିଂଲି ଜିତିବା ଭଳିଆ ଟିମ୍, କିନ୍ତୁ ସେଭଳିଆ ଭାବିବାଟା ଠିକ୍ ନୁହଁ। ସୋ ଆମେ ସଦାବେଳେ ଆଜ୍ ଇଟ୍ ଇଜ୍ ଗୋଟେ ମାନେ ଫାଇନାଲ୍, ଆମେ ସେଥିପାଇଁ ଯେମିତି ଖେଳୁଛୁ ଯେମିତି ସେମିତି ସିରିୟସଲି ଖେଳିବୁ। ସିରିୟସଲି ଖେଳିଲେ ନିଶ୍ଚୟ ଇଣ୍ଡିଆ ଜିତିବ।
ତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ବରିଷ୍ଠ କ୍ରିକେଟ କୋଚ କିଶୋର ମାଣିଆ ସାର୍ ଯେଉଁଭଳି ଭାବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଯେଉଁ ଫାଇନାଲ ମ୍ୟାଚ୍ ରହିଛି ବିଶ୍ୱକପ୍ର, ତାକୁ ନେଇ ବିଶ୍ଳେଷଣ କରୁଥିଲେ ଏବଂ ପୂର୍ବାନୁମାନ କରୁଥିଲେ ଭାରତର ରଣନୀତି କେଉଁଭଳି ହେବା ଦରକାର, କେଉଁଭଳି ଭାବେ ରୋହିତ ଶର୍ମା ନିଜର ଟିମ୍କୁ ନେଇ ଆଗକୁ ବଢ଼ିବେ ଏବଂ ଅଷ୍ଟ୍ରେଲିଆକୁ ରୋକିବାକୁ ହେଲେ କେଉଁଭଳି ଭାବରେ ବୋଲିଂ କରିବାକୁ ପଡ଼ିବ ଏବଂ ତାଙ୍କର କେଉଁ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଉଚିତ ଜବାବ ଦିଆଯାଇପାରିବ କେଉଁ ବୋଲରଙ୍କ ଜରିଆରେ, ସେ ନେଇ ସମସ୍ତ ସୂଚନା ଦେଉଥିଲେ। ଏବଂ ଯାହା ମୋଟାମୋଟି ଉପରେ ସାର୍ କହିଲେ ଯେ ବଡ଼ ମ୍ୟାଚ୍ ଅଷ୍ଟ୍ରେଲିଆ ଯଦି ସେତକ ପ୍ରଭାବ ପକାଇ ପାରିବ ନାହିଁ ଭାରତ ଉପରେ, ତଥାପି କେବେ ବି ମ୍ୟାଚ୍କୁ ହାଲୁକା ଭାବେ ନ ନେବା ଦରକାର। ଏପରି କଲେ ଭାରତ ହିଁ 2023 ବିଶ୍ୱକପ୍ର ଚାମ୍ପିୟନ ହୋଇପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।